ଆକାଶ,
ହୁଁ।
କଲେଜ ସାରା ତମକୁ ଖୋଜି ଆସିଲିଣି, ତମେ ଆସିକି ଏଇଠି ବସିଛ। କିଛି ଶୁଭ ଖବର ପାଇନ କି?
କୋଉ କଥା? ମ୍ୟାରେଜ ପ୍ରପୋଜାଲ କଥା ତ?
ଧେତ୍, ତମର ଖାଲି ସବୁବେଳେ ମଜାକ। ତମ ପାଇଁ ଦିଟା ଶୁଭ ଖବର ଅଛି।
ଶୁଭ ଖବର?
ହଁ, ପ୍ରଥମ ଶୁଭ ଖବର ହେଉଛି ଯେ ଏମବିଏର ରେଜଲ୍ଟ ବାହାରି ଯାଇଛି, ଆଉ ସେକେଣ୍ଡ ଗୁଡ୍ ନ୍ୟୁଜ୍ ହେଉଛି ତମେ ଟପର ହେଇଯାଇଛ।
ରୋଜି, ତମେ ସତ କହୁଛ ତ?
ଏକଦମ ସତ କହୁଛି। ଆଉ ଯୋଉ ମଲ୍ଟିନ୍ୟାସନାଲ କମ୍ପାନୀରେ ତମର କ୍ୟାମ୍ପସ୍ ହେଇଥିଲା, ଏଇଟା ହେଉଛି ତାର offer letter, yearly 6 lakh package.
ହଁ ହଁ। ଓ ମାଇ ଗଡ୍!
ଆରେ, ଏ ଛାଡ଼ ମତେ।
ସତରେ ରୋଜି, ତମେ ମୋ ପାଇଁ ବହୁତ ଲକି।
ଠିକ ଅଛି, ତମର ଏଇ ଖୁସିକୁ ଟିକେ ସାଇତିକି ରଖିଥାଅ। ଏବେ ଚାଲ ମୋ ସାଙ୍ଗରେ।
ରୁହ ରୁହ ରୁହ, ଇଏ ଖୁସି ଖବର ମୁଁ ଆଗ ଘରେ ଯାଇକି ଦେବି।
ନୋ ନୋ ନୋ, ଏଇ ଖୁସି ଖବର ଶୁଣିବା ପାଇଁ ଆଉ ଜଣେ ବହୁତ ଅପେକ୍ଷା କରିକି ତମକୁ ଅଛନ୍ତି। ଚାଲ। ଆସୁନ, ଲାଜ କଣ କରୁଛ? ମାମା, ମାମା, ଇଏ ହେଉଛନ୍ତି ଆକାଶ, ଆଉ ଏଥର ୟୁନିଭର୍ସିଟିରେ ଇଏ ହିଁ ଟପର ହେଇଛନ୍ତି।
କଣ ହେଲା?
ପ୍ରଣାମ ଆଣ୍ଟି।
କଂଗ୍ରାଚୁଲେସନ।
Thank you. ଇଏ କଂଗ୍ରାଚୁଲେସନର ହକଦାର ମୁଁ ନୁହେଁ, ମୋ ଭାଇ ଆଉ ଭାଉଜ। ଇଏ ରିଜଲ୍ଟ ମୋ ପାଠପଢ଼ାର ନୁହଁ, ବରଂ ସେମାନଙ୍କର ତପସ୍ୟା ଆଉ ପରିଶ୍ରମର। ଆଚ୍ଛା ଆଣ୍ଟି, ମୁଁ ଆସୁଛି।
ଆରେ, ମୁହଁ ମିଠା କରିକି ଯିବନି?
ହଁ।
ମୁଁ ଆଉ କୋଉଦିନ ମିଠା ଖାଇକି ଯିବି। ଭାଇ ଭାଉଜ ଅପେକ୍ଷା କରିଥିବେ। ମୁଁ ଆସୁଛି।
ମାମା, ମୁଁ ଛାଡ଼ିକି ଆସୁଛି।
ହଉ ଜାମା।
ଆକାଶ,
ହୁଁ।
ବି କେୟାରଫୁଲ, ଜଲ୍ଦି ଆସିବ। ବାଏ।
ବାଏ।
ମାମା, ସତ କହିଲ, ଆକାଶ ତମକୁ କେମିତି ଲାଗିଲେ?
ବହୁତ ଭଲ, ପାଠ ପଢ଼ାରେ ବି ଭଲ, ୟୁନିଭର୍ସିଟିରେ ବି ଟପର। ଏମିତି ପିଲା ମୁଁ ଖୋଜୁଥିଲି।
ସତରେ ମାମା?
ହଁ।
Thank you ମାମା।
ଆରେ, ଏଠି ଏଠିରେ।
ଭାଇର ପୁରା ବଢିଆ ଆଉ।
ଭଗବାନ!
Thank you.
Congratulations.
Thank you.
ମୁଁ ଯାହା କହୁଥିଲି ଠିକ ସେଇଆ ହିଁ ହେଲା।
ଭାଇ କାହାର? ମୋର।
ଦେଖିଲେ ତ, କଣ କହୁଥିଲି? ଆକାଶ ଆମର ସୂର୍ଯ୍ୟ ଭଳି ଚମକିବ। ଆମ ଆକାଶ ବାବୁ ହେଇଯିବ, ବାବୁ ଅଫିସର ହେଇଯିବ। ଆଉ ତାପରେ ତମକୁ ସେ ମେସିନ ଚଲେଇବାକୁ ପଡିବନି କି ପରିଶ୍ରମ କରିବାକୁ ପଡିବନି।
ହଁ ଭାଇ, ମେସିନ୍ ତ ମେସିନ୍, ଭାଉଜଙ୍କୁ ଆଉ ରୋଷେଇ ମଧ୍ୟ କରିବାକୁ ପଡ଼ିବନି।
କାହିଁକି?
କାହିଁକି ନା ଆକାଶ ଭାଇର ବାହାଘର କରିବା ଆଉ ଖୁବ୍ ଖୁସି ମନେଇବା, ନାଚିବା, ଗାଇବା, ଏନ୍ଜୟ କରିବା।
ଭାଇ, ସୂର୍ଯ୍ୟ ଭାଇ କହୁଥିଲେ କାଳେ ଆମ ଆକାଶ ଆଉ ରୋଜିର ଯୋଡ଼ି କଲେଜରେ ଭାରି ଫେମସ୍।
ଚୁପ୍ ଚୁପ୍, ତତେ ଦେଖୁଛି, ର ର ର ର, ତୁ ବୁଝିଲୁ? ଆରେ ଆପଣ ଆଣ୍ଟି ନମସ୍କାର।
ନମସ୍କାର ଆଣ୍ଟି।
ଆଣ୍ଟି, ଇଏ ମୋ ଭାଇ ଆଉ ଇଏ ମୋ ଭାଉଜ।
ନମସ୍କାର।
ଆଉ ଇଏ ମୋ ଗେଲି, ଗୋଟିଏ ଭଉଣୀ ଦୁଷ୍ଟ, ଆଉ ଇଏ ସୂର୍ୟା।
ଆଜ୍ଞା।
ମୁଁ ହେଉଛି ରୋଜିର ମା।
ରୁଚି ମାନେ?
ଭାଇ, ଆକାଶ ଭାଇ ଆଉ ରୋଜି ଗୋଟିଏ କଲେଜରେ ପଢୁଥିଲେ।
ଓହୋ ଓହୋ, ଇଏ ରୋଜି।
ହୁଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ ଆଜ୍ଞା। ବସନ୍ତୁ ଆଜ୍ଞା, ବସନ୍ତୁ। ଆଜ୍ଞା। କୁହନ୍ତୁ, କେମିତି ଆସିଲେ?
ଆକାଶ ଆପଣଙ୍କର ବହୁତ ତାରିଫ କରେ। ତାଙ୍କୁ ପାଠ ପଢ଼େଇବା ପାଇଁ ଆପଣଙ୍କୁ ବହୁତ ପ୍ରୋବ୍ଲେମ ହେଇଥିବ।
ନାଇଁ, ସେ ଏଇଟା ତ ଆମ କର୍ତ୍ତବ୍ୟ।
ଆପଣ ତା ପାଇଁ ବହୁତ କଷ୍ଟ କରିଥିବେ।
ନିଜ ରକ୍ତ ଝାଳ ଖର୍ଚ୍ଚ କରି ତାକୁ ଆମେ ମଣିଷ କରିଛୁ। ହେଲେ ଏସବୁ ଆପଣ କାହିଁ ଚିନ୍ତା କରୁଛନ୍ତି?
ମୋର ବହୁତ ବଡ଼ ମିଲ୍ ଅଛି, ଫାର୍ମ ବି ଅଛି। ଭଗବାନ ମୋତେ ଗୋଟିଏ ବୋଲି ଝିଅ ଦେଇଛନ୍ତି। ବହୁତ ଅଲିଅଳିରେ ମୁଁ ତାକୁ ବଢ଼େଇଛି। ଆକାଶକୁ ସେ ବହୁତ ପସନ୍ଦ କରେ। ଆପଣମାନେ ଯଦି କିଛି ଖରାପ ଭାବିବେନି, ତାହେଲେ ମୋର ସବୁ ସମ୍ପତ୍ତିର ଦାୟିତ୍ୱ ଆକାଶକୁ ଦବାକୁ ଚାହୁଁଛି।
ତାହେଲେ ଆପଣ କ'ଣ ଆକାଶକୁ କିଣିବାକୁ ଚାହୁଁଛନ୍ତି?
ନାଇଁ।
ଆକାଶ,
ମୁଁ ଏକଦମ ଠିକ୍ କହୁଛି ଭାଉଜ। ଆଣ୍ଟି, ମୁଁ କେବେ ବି ଭାବିନଥିଲି ଯେ ଆପଣ ଆମରି ଘରେ ଆସି ଆମକୁ ଅପମାନିତ କରିବେ ବୋଲି। ଆପଣ କେମିତି ଭାବିପାରିଲେ ଆପଣଙ୍କ ଧନ ଦୌଲତର ଲୋଭରେ ମୁଁ ମୋ ଭାଇ ଭାଉଜଙ୍କୁ ଛାଡ଼ିଦେବି? ମୋର ବୁନ୍ଦା ବୁନ୍ଦା ରକ୍ତରେ ଇଏ ଦି ଜଣଙ୍କର ସ୍ନେହର ମୋହର ଲାଗିଛି। ମୁଁ ସ୍ୱର୍ଗର ସବୁ ସୁଖ ଛାଡ଼ିଦେବି, ହେଲେ ନିଜର ଭାଇ ଭାଉଜଙ୍କୁ କେବେ ବି ଛାଡ଼ି ପାରିବିନି। ପ୍ଲିଜ୍ ଆଣ୍ଟି, ଆପଣ ଏଠୁ ଚାଲିଯାଆନ୍ତୁ।
ଆକାଶ।
ସାବାସ ଆକାଶ, ସାବାସ। ତମେ ୟୁନିଭର୍ସିଟି ତ ଟପର ହେଇଛ, ଏବେ ମୋ ପରୀକ୍ଷାରେ ବି ପାସ୍ ହେଇଯାଇଛ।